ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ, କାଲି ଇଣ୍ଡିଆନ ଟିମ୍ ଏସିଆ କପ୍ ଜିତି ସାରିଛି। କିନ୍ତୁ ଏସିଆ କପ୍ ଜିତିକି ଏଇଟା ଗୋଟେ ଏମିତି ଏକ ଏସିଆ କପ୍ ଥିଲା, ଯୋଉଥିରେ ବିନା କୌଣସି ଟ୍ରଫିରେ ସେଲିବ୍ରେସନ କରାଯାଇଛି। ଏ ସେଲିବ୍ରେସନକୁ ଯଦି ଆପଣ ଦେଖିବେ, ଏଥିରେ ଇଣ୍ଡିଆନ ଟିମ୍ ବିନା କୌଣସି ଟ୍ରଫିରେ ଏଠି ୱିନିଂ ସେଲିବ୍ରେସନ କରାଯାଉଛି। ଏ ସେଲିବ୍ରେସନ ପଛର କାରଣ କଣ? କାହିଁକିନା ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଏସିଆ କପ୍ର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଆମର ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ଅପରେସନ ସିନ୍ଦୁର ବା ଖାସ କରି ଯୋଉ ପହଲଗାମ ଆଟାକ ହେଇଥିଲା, ତାପରେ ଯୋଉ ବିବାଦ ହୋଇଥିଲା, ଇଣ୍ଡିଆନ ଟିମ୍ ସିଧା ସିଧା ମନା କରିଦେଇଥିଲା ଯେ ଆମେ ପାକିସ୍ତାନ ସହ ହାତ ମିଶେଇବୁ ନାହିଁ। ଯୋଉଥିପାଇଁ କି ପ୍ରଥମ ଯୋଉ ଟୁର୍ଣ୍ଣାମେଣ୍ଟ ହେଲା ବା ପ୍ରଥମ ଯୋଉ ମ୍ୟାଚ୍ ହୋଇଥିଲା, ତାପରେ ଇଣ୍ଡିଆନ ଟିମ୍ ତାଙ୍କ ସହ ହାତ ମିଶେଇବା ପାଇଁ ମନା କରିଦେଇଥିଲା। କିନ୍ତୁ ତାପରେ ଏ କଣ୍ଟ୍ରୋଭର୍ସି ଆହୁରି ଅଧିକା ବଢିଥିଲା। ସର୍ବପ୍ରଥମ ତ ଇଣ୍ଡିଆନ ଟିମ୍କୁ ବୟକଟ କରିବା ପାଇଁ ପାକିସ୍ତାନ ଟିମ୍ ବାଲା କହିଲେ। ତାପରେ ତାଙ୍କର ଯିଏ ଯୋଉ ଏସିସି ର ଚେୟାରମ୍ୟାନ ଅଛନ୍ତି, ଯୋଉ ଆମର ନକଭି ବାବୁ ଯୋଉ ଅଛନ୍ତି, ମୋହସିନ ନକଭି, ସେ ଇଣ୍ଟରଫେୟାର କରିଥିଲେ। ତାପରେ ସେ ଯୋଉ ଖେଳର ଯିଏ ଆପଣଙ୍କର ହଉଛି ରେଫରି ଥିଲେ, ତାଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ଏମିତି ବହୁତ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ହୋଇଥିଲା ଆଗରୁ। କିନ୍ତୁ ଲାଷ୍ଟ ଯୋଉ ଫାଇନାଲ ମ୍ୟାଚ୍ ଥିଲା, ଆଗରୁ ଅଲରେଡି ଇଣ୍ଡିଆ ଦୁଇ ଦୁଇ ଥର ପାକିସ୍ତାନକୁ ହରେଇ ଦେଇଥିଲା ଏବଂ ଏଥରିକ ଯୋଉ ଥାର୍ଡ ଟାଇମ୍ ଥିଲା, ଏଥରିକ ପାକିସ୍ତାନ ଭାବିଥିଲା ଯେ ଆମେ କଣ କରିବୁ ନା ପାକିସ୍ତାନ ଇଣ୍ଡିଆକୁ ହରେଇକି ପ୍ରତିଶୋଧ ନବ। ଏବଂ ତା ପୂର୍ବ ଦିନ ଆଗରୁ ହିଁ ଯୋଉ ମୋହସିନ ନକଭି, ଯିଏକି ଏସିଆନ କ୍ରିକେଟ ଯୋଉ ଚାମ୍ପିୟନସିପର ଯିଏ ହେଡ ମ୍ୟାନ ଅଛନ୍ତି ଏବଂ ପ୍ଲସ୍ ସିଏ ପାକିସ୍ତାନକୁ ବିଲଙ୍ଗ କରନ୍ତି, ସିଏ ତାଙ୍କର ନିଜର ଗୋଟେ ଟ୍ୱିଟରେ କହିଥିଲେ ଯେ ଏଥରିକ ଆମେ ଦେଖିବା ଯେ ଇଣ୍ଡିଆର ବାଲା କେମିତି ପାକିସ୍ତାନ ହାତରୁ ଟ୍ରଫି ନଉଛି। ମାନେ ଖାସ କରି ଯଦି ସେ କହିବ, ସେ ନିଜର ପାୱାର ମିସୟୁଜ କରିବା ପାଇଁ କହିଥିଲେ। ଏବଂ ତା ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ବି ସେ କହିଥିଲେ ଯେ ପାକିସ୍ତାନ ଟିମ୍ ଯାହା ବି କରୁ ହେଲା, ଟିମ୍ରେ ଯେତେ ପ୍ରକାର ଅଲଗା ଅଲଗା ଯୋଉ ତମେ ଜାଣିଥିବ, ଅଲଗା ଅଲଗା ସେମାନେ ଏକ୍ସପ୍ରେସନ ଦଉଥିଲେ ଇଣ୍ଡିଆନ ଟିମ୍କୁ, ରାଫେଲ ବାଲା ଯୋଉ ଇଏ କରୁଥିଲେ, ଇନସିଡେଣ୍ଟ କରାଉଥିଲେ, ଏ ସବୁ ଜିନିଷ ଗୁଡ଼ିକ ଯୋଉ ଆପଣଙ୍କର ହଉଥିଲା, ତ ସିଏ ନିଜେ ଷ୍ଟେଟମେଣ୍ଟ ପାସ୍ କରିଥିଲେ ଯେ ଯାହା ବି ସେମାନେ କରନ୍ତୁ, ତାକୁ ସେ ସପୋର୍ଟ କରିବେ, ମାନେ ଏସିସି ର ଚେୟାରମ୍ୟାନ ହୋଇକି ସେ ସପୋର୍ଟ କରିବେ। ତ ଫାଇନାଲି ଯେତେବେଳେ ଇଣ୍ଡିଆର ଫାଇନାଲ ମ୍ୟାଚ୍ ଆସିଲା, ସେ ସେଥିରେ କମେଣ୍ଟ ମଧ୍ୟ କରିଥିଲେ ଯେ ସିଏ ନିଜେ ତାକୁ ଟ୍ରଫି ଦେବେ। ମାନେ ସେ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେବାକୁ ଚାହୁଁଥିଲେ ଯେ ଭାରତୀୟ ଟିମ୍ ଯାହା ବି ହେଇଯାଉ, ପାକିସ୍ତାନୀଙ୍କ ହାତରୁ ହିଁ ଟ୍ରଫି ତାକୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ଆପଣ ଜାଣିଥିବେ, କାଲି ଯେତେବେଳେ ୱିନିଂ ମ୍ୟାଚ୍ ସରିଲା, ତ ଏଠି ବର୍ତ୍ତମାନ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଯୋଉ ଶେଷରେ ଯେତେବେଳେ ଏଇ ଯୋଉ ସେଲିବ୍ରେସନ ହବା କଥା ଆସିଲା, ସେତେବେଳେ ଇଣ୍ଡିଆନ ଟିମ୍ ସିଧା ସିଧା ମନା କରିଦେଇଥିଲା ଯେ ଆମେ ପାକିସ୍ତାନର କୌଣସି ଲୋକଙ୍କ ଠାରୁ ହାତରୁ ଇଏ ଟ୍ରଫି ନବୁ ନାହିଁ। ଦୀର୍ଘ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଖେଳ ସରିବା ପରେ ମଧ୍ୟ ସମସ୍ତେ ଅପେକ୍ଷାରେ ରହିଲେ। ଅପେକ୍ଷା ପରେ ଫାଇନାଲି ଇଏ ହେଉଛନ୍ତି ସେ ଯୋଉ ନକଭି ଯେ ଆମେ କହୁଛନ୍ତି, ମୋହସିନ ନକଭି। ତ ଇଏ ଏତେ ମାନେ କହିପାରିବ, ମାନେ ଆଙ୍କ ମୁହଁରେ ଲାଜ ବି ନାହିଁ ଯଦି ଆମେ କହିବା। ହାରିବା ପରେ ମଧ୍ୟ ଇଏ ଆସିକି ପୋଡିୟମ ଉପରେ ଠିଆ ହେଇଥିଲେ। ପୋଡିୟମ ଉପରେ ଠିଆ ହେଇକି କଣ କହିଲେ ନା ପାକିସ୍ତାନର ଜିତିବା ପରେ, ମାନେ ଯେମିତି କହିବନି ଇଣ୍ଡିଆ ଜିତିବା ପରେ ଯେମିତି ଇଣ୍ଡିଆ ବାଲା ସେଲିବ୍ରେସନ ଠିକ ସେ ନ କରିପାରନ୍ତୁ, ସେଥିପାଇଁ ଇଏ ଜାଣି ଶୁଣିକି କଣ କରିଥିଲେ ନା ଆସିକି ଏଠି ଯୋଉ ପୋଡିୟମ ଉପରେ ଠିଆ ହେଇଗଲେ ଏବଂ ସେ ଦେଖିବାକୁ ଚାହୁଁଥିଲେ ବା କହିଲେ ଯେ ଆମର ହଉଛି ଇଣ୍ଡିଆ ବାଲାକୁ ଯାହା ହେଲେ ମଧ୍ୟ ଆଙ୍କଠାରୁ ହାତରୁ ଟ୍ରଫି ନେବାକୁ ପଡିବ। କିନ୍ତୁ ଇଣ୍ଡିଆ ବାଲା ସିଧା ମନା କରିଦେଲେ ଯେ ଆମେ ଆଙ୍କଠୁ ଟ୍ରଫି ନବୁନି। ତମେ ଦେଖିବ ଏଇ ଯୋଉ ଇନସିଡେଣ୍ଟ ଗୁଡ଼ିକ, ଯଦି ଲାଇଭ ଫୁଟେଜ ବି ଦେଖିଥାବ, ତମେ ଦେଖିଥିବ ଇଣ୍ଡିଆନ ଟିମ୍ ବାଲା ଯାଉଥିଲେ, ଅନ୍ୟମାନଙ୍କ ସାଙ୍ଗରେ କଥା ହଉଥିଲେ। ଇଏ ଯୋଉଠି ଠିଆ ହେଇଥିଲେ, ଏଠିକି ଟୋଟାଲି ଯାଉ ହିଁ ନଥିଲେ। ତାପରେ ଏଇଠି ଦେଖିପାରୁଥିବ, ଇଏ ପୋଡିୟମ ଉପରେ ଠିଆ ହେଇଛନ୍ତି, ହେଲା ମୋହସିନ ନକଭି। ତ ଏଠି ଇଣ୍ଡିଆନ ଟିମ୍ ଆସିକି ଏଠି ଫଟୋ ବି ଉଠାଉଛନ୍ତି, କିନ୍ତୁ ଆଙ୍କ ପାଖକୁ ଏଠି ଯାଇ ବି ନାହାନ୍ତି। ତ ଇଏ ସବୁ ପରେ ଏଠି ଯୋଉ ୱିନିଂ ସେଲିବ୍ରେସନ ହେଲା, ଇଏ ଗୋଟେ ମାନେ ପ୍ରଥମ ଥର ଇଣ୍ଡିଆନ କ୍ରିକେଟ ଇତିହାସରେ ଯଦି ଆମେ ଦେଖିବା ବା ଅଲ୍ ଓଭର ୱାର୍ଲଡ କ୍ରିକେଟ ଇତିହାସରେ ପ୍ରଥମ ଥର ହେଇଥିଲା, ଯେତେବେଳେ ବିନା କୌଣସି ଟ୍ରଫିରେ ସେଲିବ୍ରେସନ ହଉଛି। ଆପଣ ଦେଖିପାରୁଥିବେ, ଇଏ ହଉଛି ସେଇ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଏବଂ ଏଠି ୟାପରେ ଇଣ୍ଡିଆନ କ୍ରିକେଟ ଟିମ୍ ବାଲା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇଏ ଟ୍ରଫିର ଏକ୍ସାମ୍ପଲ ଦେଇଛନ୍ତି। ଦେଖନ୍ତୁ, ଟ୍ରଫି ଫଫି କିଛି ନାହିଁ, କିନ୍ତୁ ଏଠି ଫଟୋ କରିକି ଏଡିଟ କରିକି ଏମାନେ ପକେଇଛନ୍ତି ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ। ତାପରେ ପାଣ୍ଡିଆ ବି ଦେଖିପାରୁଥିବେ, ଏଠି ବିନା ଟ୍ରଫିରେ ଏଠି ଫଟୋ ଉଠିଛି। ଆପଣ ଇମାଜିନେସନ କରନ୍ତୁ, ଏଠି ହାତରେ ଅଛି। କାରଣ ଆପଣ ଜାଣିଥିବେ, ଲାଷ୍ଟକୁ ଯେତେବେଳେ ଆଙ୍କ ହାତରୁ ନବା ପାଇଁ ମନା କଲେ, ଯେତେବେଳେ ୱିନିଂ ସେଲିବ୍ରେସନ କଥା ଆସିଲା, ସେ ମୋହସିନ ଯୋଉ ନକଭି ଅଛନ୍ତି, ସେ କଣ କଲେ? ଟ୍ରଫି ସହ ପଳେଇଲେ। ମାନେ ସିମ୍ପଲ ଜିନିଷ, ଆମେ ଯଦି ଗୋଟିଏ କଥା କହିବା ଆଙ୍କୁ ହେଲା, ପାକିସ୍ତାନ ବର୍ତ୍ତମାନ ଟ୍ରଫି ଚୋର ବନିଯାଇଛି। କାରଣ ଯେତେବେଳେ ତାଙ୍କୁ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରାଗଲା, ତ ସିଏ ଲାଷ୍ଟକୁ ଯିବା ସମୟରେ ଟ୍ରଫିକୁ ହିଁ ନେଇକି ପଳେଇଲେ। ମାନେ ଭାବନ୍ତୁ କି ଇମାଜିନେସନ, ମାନେ କେମିତି ଟାଇପର ଲୋକ ହେଲା, ନିଜେ ଜିତି ପାଇଲେ ନାହିଁ, କାଳେ ଏମାନେ ଟ୍ରଫି ଧରିକି ସେଲିବ୍ରେସନ ଠିକ ସେ କରିବେ, ତ ତାକୁ ନେଇକି ନିଜ ସହ ପଳେଇଲେ ବୋଲି କୁହାଗଲା। କାହାକୁ ନା ତାଙ୍କୁ କୁହାହଉଛି। ୟାପରେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ମଧ୍ୟ ଗୋଟେ ବହୁତ ବଢିଆ ଷ୍ଟେଟମେଣ୍ଟ ପାସ୍ କରିଛନ୍ତି ବା ଗୋଟେ ଟ୍ୱିଟ୍ କରିଛନ୍ତି, #OperationSindoor on games ଫିଲ୍ଡରେ କୁହାଗଲା, ତ outcome is same, India wins। ତ ଏଠି ସେମ୍ ଜିନିଷ, ଇଣ୍ଡିଆ ଏଠି ଜିତିଲା, Operation Sindoor still going on ଯଦି ଆମେ କହିବା, ସେଇ ଜିନିଷ ଏଠି କୁହାଯାଇଛି। ଏବଂ ଏ ଷ୍ଟେଟମେଣ୍ଟ ପରେ ଆହୁରି ମଧ୍ୟ ପାକିସ୍ତାନକୁ ଅବଭିୟସଲି ମିର୍ଚି ଲାଗିଥିବ। ତ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ମଧ୍ୟ କହିଦେଲେ ଯେ ଅପରେସନ ସିନ୍ଦୁର ଏବେ ବର୍ତ୍ତମାନ ଗେମ୍ ଫିଲ୍ଡରେ ହେଇଗଲା। ତ ଏସବୁ ଜିନିଷ ଦେଖିବା ପରେ ଅବଭିୟସଲି ପାକିସ୍ତାନକୁ ତ ଖରାପ ଲାଗିବ ହିଁ ଲାଗିବ। ଏବଂ ଆମେ ସିମ୍ପଲ ଗୋଟିଏ କଥା ଏଇଠି କହିପାରିବା, ବର୍ତ୍ତମାନ ପାକିସ୍ତାନ ଟ୍ରଫି ଚୋର ବନିଯାଇଛି। ଜିତି ନ ପାଇଲା, ଟ୍ରଫିକୁ ଚୋରେଇକି ନେଇଯାଇଛନ୍ତି। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ, ଆପଣ ସମସ୍ତେ ଜାଣିବା ଦରକାର ଥିଲା କାଲି ମ୍ୟାଚରେ କଣ ହେଲା। ତ ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ସହ ଯୋଡ଼ି ହେବା ପାଇଁ ଏ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ଆପଣ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଏଇଭଳି ବହୁତ ସାରା ଇନଫର୍ମେଟିଭ ଭିଡିଓସ୍ ଗୁଡ଼ିକ ଆଗାମୀ ଦିନରେ ଆପଣ ଏଇ ଭିଡିଓରେ, ଏଇ ଚ୍ୟାନେଲରେ ପାଇବେ। ଧନ୍ୟବାଦ।